ଚର୍ଚ୍ଚାରେ ନାଗପୁରର ପ୍ରସିଦ୍ଧ ଡଲି ଚାଏୱାଲା। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 19ର ବ୍ରାଣ୍ଡ ଆମ୍ବାସଡର ହେବା ନେଇ ସୋସିଆଲ ମିଡିଆରେ ଏବେ ଖବର ଭାଇରାଲ ହେବାରେ ଲାଗିଛି। ବିଶ୍ୱର କୋଟିପତି ତାଲିକାରେ ଥିବା ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ସହ ସାକ୍ଷାତ ପରେ ସୋସିଆଲ ମିଡିଆରେ ଏଭଳି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ପଛର ସତ୍ୟତା କ'ଣ, ଆସନ୍ତୁ ଜାଣିବା। ସକାଳ ହେଉ କି ସନ୍ଧ୍ୟାରେ ସବୁ ଭାରତୀୟଙ୍କ ପ୍ରଥମ ପସନ୍ଦ ହେଉଛି ଚା। ରାସ୍ତା କଡ଼ର ଚା ଦୋକାନରେ ଧନୀ ଗରିବ ସମସ୍ତେ ସମାନ ଥାନ୍ତି। ତେବେ ନିଆରା ଢଙ୍ଗରେ ଚା ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲେ ନାଗପୁରର ଚା ଦୋକାନୀ ଡଲି ଚାଏୱାଲା। ନିକଟରେ ତାଙ୍କ ଚା ଦୋକାନରୁ ଚା ପିଇଥିଲେ ଆମେରିକାରୁ ଆସିଥିବା ବିଶ୍ୱର କୋଟିପତି ବିଲ୍ ଗେଟ୍ସ, ଯାହାକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ହୋଇଥିଲା। ନିକଟରେ ଭାରତ ଗସ୍ତରେ ଆସି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ନାଗପୁରର ଏକ ଚା ଦୋକାନରେ ଚା ପିଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ଏହି ଚା ଦୋକାନୀ ଜଣକ ହେଉଛନ୍ତି ନାଗପୁରର ଡଲି ଚାଏୱାଲା। ତେବେ ବିଲ୍ ଗେଟ୍ସଙ୍କ ସହ ଡଲିର ଏକ ଫଟୋକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଇନଷ୍ଟାଗ୍ରାମରେ କରାଯାଇଥିବା ଏହି ପୋଷ୍ଟରେ କୁହାଯାଉଛି ଯେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 12ର ବ୍ରାଣ୍ଡ ଆମ୍ବାସଡର ହେବେ ନାଗପୁରର ଏହି ପ୍ରସିଦ୍ଧ ଡଲି ଚାଏୱାଲା। ଏହି ଖବର ପୋଷ୍ଟ ହେବା କ୍ଷଣି ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହା ସହିତ ଏହି ଖବର ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହା କେତେଦୂର ସତ ତାହା ଜଣାପଡ଼ିନାହିଁ। ଅନ୍ୟପକ୍ଷେ ଏହି ଗୁଜବକୁ ନେଇ ମାଇକ୍ରୋସଫ୍ଟ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ, ଯାହାଫଳରେ ଏହି ଗୁଜବ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।